ସ୍ୱାର୍ଥରେ ଓଭରହେଡ୍ ଟାଙ୍କି ନିର୍ମାଣର 3 ବର୍ଷ ପରେ ବି ମିଳୁନି ପାଣି। ଘରେ ଘରେ ପାଣି ପହଞ୍ଚିବ ଏହି ଉଦ୍ଦେଶ୍ୟ ରଖି ତିଆରି ହେଉଛି ପାନୀୟ ଜଳ ପ୍ରକଳ୍ପ। ନିଆଳି ବ୍ଲକ ପୁରୁଣା ବେତଣ୍ଡା କୋଠମୂଳ ଗାଁରେ ବସୁଧା ଯୋଜନାରେ ଏହି ପ୍ରକଳ୍ପ ନିର୍ମାଣ ହେଉଛି। କୋଟିଏ ଟଙ୍କା ଖର୍ଚ୍ଚରେ ପାଣି ଟାଙ୍କି ବସିଛି। କେଉଁଠି ପାଇପ୍ ପଡ଼ିଛି ତ କେଉଁଠି ପଡ଼ିନି। ଷ୍ଟାଣ୍ଡ ପୋଷ୍ଟ ଉପରେ ଅନାବନା ଗଛ ମାଡ଼ିଗଲାଣି। ଅନେକ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ରାସ୍ତାରେ ଗଡୁଛି। ଫଳରେ ଟାଙ୍କି ନିର୍ମାଣର 3 ବର୍ଷ ପରେ ବି ଲୋକ ମୁନ୍ଦେ ବିଶୁଦ୍ଧ ପାଣି ପାଇପାରିନାହାନ୍ତି।
କହନ୍ତି ଆକାଶ କଇଁଆ ଚିଲିକା ମାଛ, ସେଇଭଳି ପାଣି ଠୋପେ ପାଇବୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ପାଣି ଆସିଲାନି। ସେ ଯେଉଁ ପାଇପ୍ ପକେଇଛନ୍ତି, ସେ ପାଇପ୍ ବି ମଧ୍ୟ ସବୁଠି କେଉଁଠି ଫୁଟେ, କେଉଁଠି 2 ଫୁଟ, କେଉଁଠି 5 ଫୁଟ ଏମିତି ପକେଇଛନ୍ତି, ସପ୍ଲାଏ ଦେଇନାହାନ୍ତି। ଯେଉଁ ଖୁଣ୍ଟି ବି କେତେ ଜାଗାରେ ଖୁଣ୍ଟି ପକେଇଛନ୍ତି, କେତେ ଜାଗାରେ ବି ଖୁଣ୍ଟି ପକେଇ ନାହାନ୍ତି। ଏବେ ଆମେ ଶୁଣୁଛୁ ସେ ଠିକାଦାର ଆସୁନାହାନ୍ତି ନା କାମ କରୁନାହାନ୍ତି କି ଆମକୁ ସପ୍ଲାଏ ପାଣି ଏପର୍ଯ୍ୟନ୍ତ ଦେଉନାହାନ୍ତି।
ଅଧାରୁ କାମ ଛାଡ଼ି ଠିକାଦାର ଫେରାର। ଭିଜିଲାନ୍ସ ତଦନ୍ତ ଦାବି କଲେ ଲୋକ। ଏହି ଟାଙ୍କି ଉପରେ ପାଖାପାଖି 5ଟି ଗାଁର ଲୋକ ନିର୍ଭର କରନ୍ତି। ଗାଁରେ ଦୀର୍ଘ ବର୍ଷ ଧରି ଆଇରନ୍ ପାଣି ବାହାରୁଥିବାରୁ ବସୁଧା ଯୋଜନାରେ ଟାଙ୍କି ନିର୍ମାଣ କରାଯାଉଥିଲା। ହେଲେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଲୋକେ ଏବେ ବି ସେହି ଆଇରନ୍ ମିଶା ପାଣି ବ୍ୟବହାର କରୁଛନ୍ତି। ଘଟଣାର ଭିଜିଲାନ୍ସ ତଦନ୍ତ କଲେ ସତ ପଦାକୁ ଆସିବ ବୋଲି କହିଛନ୍ତି ଗ୍ରାମବାସୀ।
ପାଣି ଟାଙ୍କି 3 ବର୍ଷ ହେଲା ହେଲାଣି, କିନ୍ତୁ ପାଣି କିଛି ଆସୁନି। ସେଥିରେ ବି କେତେ ଟ୍ୟାପ୍ ଭାଙ୍ଗିଗଲାଣି, କେତେ ଟ୍ୟାପ୍ ଅଛି ଭଲ, ଆଉ ପାଣି ଆସୁନି। ଗୋରୁ ଗାଈ ପିଇବା ପାଇଁ ଟିକେ ଅସୁବିଧା ହେଉଛି, ଏମିତି ଅଛି ଆଉ।
ଖରାଦିନେ କେମିତି କ'ଣ କରୁଛନ୍ତି?
ଖରାଦିନେ ସେମିତି ତ କଷ୍ଟ କରିକିରି ଏଠୁ ସେଠୁ ଆଣୁଛନ୍ତି, ଆଉ କ'ଣ କରିବା।
କଷ୍ଟ ଲାଗୁନି ଯେ ପାଣି ଟାଙ୍କି ତିଆରି?
କଷ୍ଟ ଲାଗିବନି କେମିତି? ଦୂରରୁ ପାଖରେ ପାଣି ଟ୍ୟାପ୍ ଥାଇକିରି ଆମେ ଦୂରରୁ ଆଣିବା, କେମିତି କ'ଣ ହେବ?
ଯେଉଁ ଟାଙ୍କିଟି ହନୁମାନ ମନ୍ଦିର ପାଖରେ ତିଆରି ହେଇଛି, ସେଇଟା ଆମ କୃଷ୍ଣପ୍ରସାଦ ପଞ୍ଚାୟତର ନୁହେଁ, ସେଇଟା ନିର୍ଭଣ ପଞ୍ଚାୟତର। ପ୍ରାୟ 3 ବର୍ଷ ହେଲାଣି। ଠିକାଦାର ଆସି ଆଧାର କାର୍ଡ଼ ନେଇ ତାର ପଇସା ପତ୍ର ବିଲ୍ କରି ନେଲାଣି, ତାର ଡ୍ୟୁ ଗଲାଣି, କିନ୍ତୁ ଲୋକ ପାଣି ପାଇପାରୁନାହାନ୍ତି।
ଏ ନେଇକି ବିଭାଗୀୟ ଅଧିକାରୀକି ଆପଣ ଜଣେଇଛନ୍ତି?
ବିଭାଗୀୟ ଅଧିକାରୀକି ଜଣେଇଛୁ, ତେଣୁକରି ସେ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସୂଚନା ଫଳକରେ ଗୋଟିଏ ପଞ୍ଚାୟତ ନାଁ ଲେଖାଯାଇଛି ଆଉ ଟାଙ୍କି ବସିଛି ଆଉ ଏକ ପଞ୍ଚାୟତରେ। ବିଭାଗୀୟ ଅଧିକାରୀ କହୁଛନ୍ତି ଭୁଲରେ ଲେଖାଯାଇଛି। କେବେ ଲୋକ ବିଶୁଦ୍ଧ ପାଣି ପାଇବେ ତାକୁ ଅପେକ୍ଷା। ନିଆଳିରୁ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।